ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ମୁଁ ରୋଜାଲିନ୍ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ୍ କି। ତ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ମୋ ପାଇଁ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ। ତ ଖୁଦୁରୁକୁଣୀରେ ମୋ ଭାଇ ମୋ ପାଇଁ ଆଣିଛି ଚୁଡ଼ା। ତ ଏ ଲୁଗାଟା ଆଣିଛି, ଦେଖ, ଏମିତି ପିନ୍ଧିବି ଆଉ ଟିକେ ପରେ। ତ ଏଇ ଲୁଗାଟା ଆସିଛି, ତ ବ୍ଲାଉଜ ଆସିଛି, ତ ସାବୁନ ଆସିଛି, ତେଲ ଆସିଛି, ଚୁଡ଼ା ଆସିଛି, ନଡ଼ିଆ ଆସିଛି, ଭୋଗ ଆସିଛି। ଠାକୁରଙ୍କ ପାଇଁ ସବୁ ମୋ ଭାଇ ନେଇକି ଆସିଛି। ତାପରେ ତ ଆଜି ହଉ ଏପର୍ଯ୍ୟନ୍ତ ମୁଁ ମେକଅପ୍ ନେଇନି। ତ କାମ ସାରିଲେ ହିଁ ମେକଅପ୍ ନେବି। ଲଞ୍ଚ ପାଇଁ ଖାଇବା ବନେଇଦେବି। ତ ଭାତ ବନେଇବି, ଡାଲମା ବନେଇବି, ତ ପାମ୍ପଡ଼ ବନେଇବି, ଶାଗ ଭଜା ଶାଶୁମା। ଦେଖନ୍ତୁ, ଏବେ ଭାତ ରେଡ଼ି, ଡାଲମା ରେଡ଼ି, ଶାଗ ଭଜା ଶାଶୁମା ବନେଇକି ଆଣିବେ। ତ ଫ୍ରେଣ୍ଡ ମାନେ, ତ ମୁଁ ଆଜି ଆପଣଙ୍କ ପାଖରେ ତପୋଇ ଓଷା ବା ଖୁଦୁରୁକୁଣୀ ବିଷୟରେ କିଛି ସେୟାର କରିବି। ତ ସେ ଷ୍ଟୋରିଟା ହିଁ ସେୟାର କରିବି, କାହିଁକି ନା ମୁଁ ତ ବେଶୀ କିଛି ଜାଣିନି, ବାସ୍ ଯେତିକି ଜାଣିଛି ସେତିକି ହିଁ ତମମାନଙ୍କ ପାଖରେ ସେୟାର କରିବି। ଆଉ ଏଇଟା ହେଉଛି ତ ଆଜି ଖୁଦୁରୁକୁଣୀ। ତ ଖୁଦୁରୁକୁଣୀର ମଙ୍ଗଳାଙ୍କୁ ପୂଜା କରାଯାଏ, ମଙ୍ଗଳା ମାଙ୍କୁ ପୂଜା କରାଯାଏ। ତ ମଙ୍ଗଳା ମାଙ୍କର ହେଉଛି ପ୍ରିୟ ଖାଦ୍ୟ ହେଉଛି ଖୁଦ। ତ ସେଥିପାଇଁ ଏ ଓଷାକୁ ଖୁଦରଙ୍କୁଣୀ କୁହାଯାଇଛି, ଖୁଦରଙ୍କୁଣୀ ବା ଖୁଦୁରୁକୁଣୀ କୁହାଯାଇଛି। ତ ଆ ବିଷୟରେ ବି ଗୋଟେ ଲଙ୍ଗ ଷ୍ଟୋରି ଅଛି, ଯୋଉଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟରେ କହିବେ କି ଭଲ ଲାଗୁଛି କି ଖରାପ ଲାଗୁଛି। ଯଦି ବି କିଛି ଭୁଲ ହେଇଥାଏ ବି ମୋତେ କମେଣ୍ଟରେ ସେୟାର କରିବେ, ନାଇଁ ଏଇଟା ଭୁଲ ଅଛି ବୋଲିକା। କାହିଁକିନା ମୁଁ ତ ଠିକ୍ସେ ଯେତିକି ଜାଣିଛି ବାସ୍ ସେୟାର କରିବି ବାସ୍। ତ ଗୋଟେ ଦେଶରେ ସାଧବ ସାଧବାଣୀ ଥିଲେ। ତ ସାଧବଙ୍କ ନାଁ ହେଉଛି ତନୟଦନ୍ତ ଧନେଶ୍ୱର ଆଉ ସାଧବାଣୀଙ୍କ ନାଁ ହେଉଛନ୍ତି ଶକୁନ୍ତଳା। ତାଙ୍କର ସାତ ପୁଅ ଗୋଟେ ଝିଅ ଥିଲେ। ତ ସାତ ଭାଇରେ ଗୋଟେ ଭଉଣୀ, ସିଏ ବହୁତ ଗେହ୍ଲାରେ ବଢ଼ିଥିଲେ। ତ ସେ ଯାହା ବି ମାଗୁଥିଲେ ତାଙ୍କ ଘର ଲୋକ ଦେଉଥିଲେ। ତ ସେ ଯାଇକି ଗୋଟେ ଥର ତାଙ୍କ ସାଙ୍ଗଙ୍କ ସହିତ କୁଲାରେ ଖେଳୁଥିଲେ। ତ ଜଣେ ବ୍ରାହ୍ମଣୀ ଆସିକି କହିଲା, ଆଉ ତୁ ତ ସୁନାର ଚାନ୍ଦ ମାଗିଲେ ତତେ ଘରେ ଦେବେ, ତୁ କ'ଣ ଏ କୁଲାରେ ଖେଳୁଛୁ? ତ ସେ ଯାଇ ଘରେ ଜିଦି କରିଥିଲା କି ମୋତେ ସୁନାର ଚାନ୍ଦ ଦରକାର। ତ ଯେତେବେଳେ ଚାନ୍ଦ ଦରକାର, ସେଇଠୁ ତାଙ୍କ ବାପା ଯିଏ ତନୟଦନ୍ତ ଧନେଶ୍ୱର, ତ ସେ ଚାନ୍ଦ ଗଢ଼ିବା ପାଇଁ ଅର୍ଡ଼ର ଦେଲେ ବା ଗଢ଼େଇଲେ। ତ ସିଏ ଯେତେବେଳେ ଚାନ୍ଦ ଅଧା ଗଢ଼ା ହେଇଛି, ତ ତାଙ୍କ ବାପା ମରିଗଲେ। ତାପରେ ସେଟା ପୂରଣ ହେଲେ ତାଙ୍କ ମା ବି ସେଇଥିରେ ଗଲେ ହେରି। ତ ବାପା ମା ମରିଗଲେ, ତ ଇଏ ସାତ ଭାଇ ଭଉଣୀ ରହିଲେ। ଭାଉଜମାନେ ବି ବହୁତ ଭଲ ପାଆନ୍ତି। ତ ଯେତେବେଳେ ବେପାରକୁ ସାତ ଭାଇ ମାନେ ଯାଆନ୍ତି, ତ ସାତ ଭାଇ ବେପାରକୁ ଯିବେ ବୋଲି ତାଙ୍କ ଭାଉଜମାନଙ୍କୁ କହିଲେ କି ନାଇଁ, ଆମ ଭଉଣୀଙ୍କୁ ଭଲରେ ରଖିଥିବ ଆଉ ଆମେ ଆସିବୁ, ଆସିଲେ ଆମେ ଆସିବୁ, ବେପାର ସାରିକି ଆସିବୁ। ଆଉ ତ ସେମାନେ ସେଇଠୁ ଗଲେ ହେରି। ଗଲା ପରେ ଯେତେବେଳେ ବହୁତ ଭଲରେ ମଧ୍ୟ ଭାଉଜମାନେ ବି ବହୁତ ଗେହ୍ଲାରେ ବଢ଼େଇଲେ। ଗେହ୍ଲାରେ ବଢ଼େଇଲା ପରେ ଗୋଟେ ବ୍ରାହ୍ମଣୀ ଆସିକି ଭାଉଜମାନଙ୍କୁ ଶିଖେଇଲା କି ନାଇଁ, ୟାକୁ କାହିଁକି ଏତେ ଇଏ କରୁଛ, କାମ କରା, ବସିକି ଇଏ କରୁଛ, ସିଏ କରୁଛ, ଏମିତି କହିଲେ। ତ ତାଙ୍କ ସାନ ଭାଉଜଙ୍କ ନାଁ ନାଇଁ ନୀଳେନ୍ଦ୍ରୀ। ତ ସିଏ ବହୁତ ଭଲ ପାଆନ୍ତି ହେଉଛନ୍ତି ତପୋଇକୁ, ବୁଝୁଛନ୍ତି? ତ ସିଏ ଯେତେବେଳେ ତାକୁ କାମ କରେଇଲେ ଆଉ ଘର ଯାକର କାମ କରେଇଲେ, ତାଙ୍କୁ ବଣକୁ ଛାଡ଼ିଲେ ଛେଳି ଜଗିବା ପାଇଁକା, ତପୋଇଙ୍କୁ ଛାଡ଼ିଲେ। ତ ସେ ଗୋଟେ ଥର ଛେଳି ଜଗି ଯାଇଛନ୍ତି, ତ ଗୋଟେ ଛେଳି ହଜିଗଲା। ତ ସେ ଛେଳି ନାଁ ହେଉଛି ଘରମଣି। ତାଙ୍କ ବଡ଼ ଭାଉଜଙ୍କର ସେ ଛେଳିଟା ଅତି ପ୍ରିୟ ଥିଲା। ତ ସେ କହିଲେ କି ମୁଁ ଛେଳି ନେଇକି ଆସିବୁ, ନହେଲେ ମୋ ଘରକୁ ଆସିବନି। ତ ସେ ଗଲେ ବଣକୁ। ବଣକୁ ଗଲେ ତ ଛେଳି ଖୋଜିଲେ, ଛେଳି ପାଇଲେନି। ସେ ସେଇଠୁ ଆଉ ଘରକୁ ଫେରିଲେନି। ସେଇଠୁ ସେଇ ବଣରେ ମଙ୍ଗଳା ମାଙ୍କର ପୂଜା କରିଥିଲେ ଝିଅମାନେ ପୂଜା କରିଥିଲେ। ତ ଇଏ ଯେତେବେଳେ ଦେଖିଲେ ସେଠି, ସେଇଠୁ ଠାକୁରଙ୍କ ପାଖକୁ ଗଲେ। ତ ସେଠି ବି ଏଇ ଖୁଦ ପୂଜା ହୁଅନ୍ତି ନା, ତ ଖୁଦୁରୁକୁଣୀରେ ଖୁଦ ହିଁ ତାଙ୍କ ପାଖରେ ଭୋଗ ଲାଗି ହୁଏ। ତ ପୂଜା ହେଉଥିଲା। ତାପରେ ଇଏ ଯାଇ ପଚାରିଲେ କି ଓଷା, କ'ଣ କଲେ କ'ଣ ହୁଏ ଇଏ ସେ। ସେମାନେ ବୁଝେଇଲେ ଭାଇମାନଙ୍କ ପାଇଁ ହୁଏ, ଭାଇମାନଙ୍କ ପାଇଁ ସେ। ଇଏ ସେଇଠୁ ଓଷା କଲେ। ଓଷା କଲେ ଦ୍ୱାରା ସେ ଛେଳିକୁ ଫେରି ପାଇଲେ। ତା ସହିତ ବସିକି ଯେମିତି ଛେଳି ନ ପାଇଲେ ସେଇ ଜଙ୍ଗଲରେ ବସିକି କାନ୍ଦୁଥିଲେ। ତ ଭାଇମାନେ ଆସିଲେ। ଭାଇମାନେ ଆସିଲା ସବୁ ଯେତେବେଳେ ବେପାରରୁ ଫେରିଲେ, ତ ଭାଇମାନେ ଆସିଲେ, ତ ସେ ତାଙ୍କୁ କାନ୍ଦଣା ସାଉଣ୍ଡ ଶୁଭିଲା। ସେ କାନ୍ଦି କାନ୍ଦିକା ଶୋଇଛନ୍ତି, ତାଙ୍କ ଜ୍ୱରରେ ପୁରା ଦେହ କମ୍ପୁଛି। ତ ଭାଇମାନେ ଆସିଲେ, ତାଙ୍କ କାନ୍ଦ ଶୁଣି କହିଲେ କି ତ ଆମ ତପୋଇ କାନ୍ଦ ପରି ଲାଗୁଛି। ସେଠୁ ଯାଇ ଦେଖିଲା ସବୁ ତପୋଇ। ସେଠୁ ତପୋଇଙ୍କୁ ତାଙ୍କୁ ନେଲେ, ତାଙ୍କୁ ନେଇକି ପିନ୍ଧିବା ଲଗେଇବାକୁ ଭଲ ଯାହା ଆଣିଥିଲେ ଦେଲେ, ଖାଇବାକୁ ଦେଲେ। ତାଙ୍କୁ ସବୁ କଥା ପଚାରିଲେ। ସେ ସେଇଠୁ କହିଲେ ନାଇଁ, ଆଉ ଭାଉଜମାନେ ଆଉ ଯୋଉ ଛଅ ଭାଉଜମାନେ, ସେମାନେ ମୋତେ ଖାଇବା ମାନେ ତଳେ ମୂଷା ମାଟି ଉପରେ ଭାତ ଚାରିଟା ଦିଅନ୍ତି, ବଟ୍ ସାନ ଭାଉଜ ନୀଳେନ୍ଦ୍ରୀ ଯେ ସିଏ ତାଙ୍କୁ ପେଟ ପୁରା ଖାଇବା ଦିଅନ୍ତି। ସବୁ କଥା ଭାଇମାନଙ୍କ ଆଗରେ କହିଲେ। ତ ସେ ସେଇଠୁ ସେଇ ଓଷା କରିକି ଭାଇମାନଙ୍କୁ ଫେରି ପାଇଲେ, ତା ସହିତ ତାଙ୍କ ଛେଳିକି ଫେରି ପାଇଲେ। ତ।
ଆପଣମାନଙ୍କର ବି ପ୍ରଶ୍ନ ଆସୁଥିବ, ଏ ଓଷା ତ ଝିଅମାନେ କରନ୍ତି, ତାହେଲେ ମୁଁ କାହିଁ କରୁଛି? ତ ଆମ କଟକ ସେପଟେ ଅଛି, ଭୁବନେଶ୍ୱର ମାନେ କଟକ ସେପଟେ ଅଛି କି ଲେଡ଼ିଜ୍ ମାନେ, ଝିଅ ପିଲାମାନେ ହିଁ ଏ ଓଷା କରିବେ, ଆଉ ଯିଏ ମ୍ୟାରେଜ୍ କରିଥିବ 1 ଇୟର୍ ଫାଷ୍ଟ ମ୍ୟାରେଜ୍ ଓଷାଟା କରିବ। ବଟ୍ ଆମ କଟକ ଏପଟେ ମୋ ଶାଶୁଘର ପଟେ ଲାଇନ୍ ଅଛି କି ମାନେ ଏ ଓଷା ସମସ୍ତେ କରିପାରିବେ, ସବୁ ଭାଇ ମାନେ ସବୁ ମାନେ ଝିଅ ପିଲା କରିପାରିବେ, ସ୍ତ୍ରୀ ଲୋକ କରିପାରିବେ, ତା ସହିତ ଯେଉଁ ମା ମାନେ ବି କରିପାରିବେ, ଶାଶୁ ମା ହେରିକା। ତ ସେମାନଙ୍କର ବି ଭାଇ ନା, ସେମାନେ ବି ଭାଇମାନଙ୍କ ପାଇଁ କରିବେ। ତ ଏପଟ ସାଇଡ଼୍ରେ ଅଛି କି ଓଷା କରିବେ, ଆଉ ଭାଇମାନେ ନେଇକି ଆସିବେ ଭଉଣୀଙ୍କ ଘରକୁ ଡାଲା, ନଡ଼ିଆ, ତ ସବୁ ଜିନିଷ, ମୁଢ଼ି, ଚୁଡ଼ା ସବୁ ନେଇକି ଆସିବେ ବୋଲି। ତ ମୋର ବି ଆଜି ମୋ ଭାଇ ଆସିଥିଲା, ତ ସାବୁନ, ତେଲ, ଚୁଡ଼ା, ଭୋଗ, ତ ଏ ଲୁଗା ସବୁ ନେଇକି ଭୋଗ ସଜାଡ଼ିବା। ଭୋଗ ସଜାଡ଼ିଲା ପରେ ମନ୍ଦିର ଯିବା। ତ ଏବେ ଦୀପ ସଜାଡୁଛି। ଦେଖନ୍ତୁ ଭୋଗ। ତ ଏବେ ଭୋଗ ନେଇକି ଯିବା। ଦୀପ।
ହଁ, କିନ୍ତୁ ସିଆଡ଼େ ସେପଟଠୁ ରାଜି ହେଲେ ହେଲା ଆଉ।
ଚାଲନ୍ତୁ ଯିବା।
ଯୋଉ କ୍ଷେତ୍ରକୁ ଦିଆହେଲେ ସେଇ ମନ୍ତ୍ର ଖଣ୍ଡ ଦ୍ୱାରା ଧୁରାଧୁତ୍ୟା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ। ତ ଫ୍ରେଣ୍ଡ ମାନେ, ମୁଁ ପୂଜା ସାରିକି ଆସିଲି। ଆଜିର ବ୍ଲଗ୍ ମୋର ତ ଖୁଦୁରୁକୁଣୀ ଷ୍ଟୋରି ଥିଲା, ଆଉ ଖୁଦୁରୁକୁଣୀ ପୂଜା ମଧ୍ୟ ଦେଖେଇଲି। ତ ଆଜିର ବ୍ଲଗ୍ ମୁଁ ଏତିକିରେ ଶେଷ କରୁଛି। ଗୁଡ୍ ନାଇଟ୍, ରହିଲି, ନମସ୍କାର।